ସୋ ଆଜି ହେଉଛି ଡେ 2, ମାନେ ବାବା ହନୁମାନଙ୍କର ମନ୍ଦିର ପ୍ରତିଷ୍ଠାର ଡେ 2। ମନ୍ଦିର ପ୍ରତିଷ୍ଠା ତ କୁହାଯାଇପାରିବନି, ଗଦା ପ୍ରତିଷ୍ଠା ଆଉ ଅଲସୋ ମନ୍ଦିର ପ୍ରତିଷ୍ଠା ବି, କାରଣ ମନ୍ଦିରର ଗୋଟେ ସେକେଣ୍ଡ ରୂପ, ମାନେ ଦ୍ୱିତୀୟ ରୂପ ହେଇଛି ଗୋଟେ। ଆଗରୁ ଯେଉଁ ରୂପଟା ଥିଲା ସାୟଦ ସମସ୍ତେ ଦେଖିଥିବେ, ବହୁତ ଛୋଟ ମନ୍ଦିରଟା ଥିଲା, କିନ୍ତୁ ଏବେ ବହୁତ ଭଲ ହେଇଯାଇଛି, ବହୁତ ସୁନ୍ଦର ବି ସଜା ହେଇଯାଇଛି। ଆଉ ଆଜି ବି ଫଙ୍କସନ୍ ହେବ, ଆଜି ବି ମୁଁ ଯିବି। ଡେକୋରେସନ୍ ଯେମିତି ହେଇଛି, ଯଦି ଆପଣମାନେ ଆସିବେ ଥରେ ଦେଖିବା ପାଇଁ ତାହେଲେ ଦେଖିବେ। ଆଜି ହେଉଛି 21 ଜାନୁଆରୀ, କାଲି ବି ହେବ, ଆଉ କାଲି ବହୁତ ଭଲସେ ହେବ। ତ ଠିକ୍ସେ ମୁଁ ଜାଣିନି ଆଜି କିଏ ଆସିବେ, କ'ଣ ହେବ ଫଙ୍କସନ୍, ଠିକ୍ସେ ମୁଁ ଜାଣିନି। ବାକି ଆଜି ଗୋଟେ ଫଙ୍କସନ୍ ବହୁତ ଭଲସେ ହେବ ବୋଲି ମୁଁ ଜାଣିଛି। ଆଉ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଆମର ପୁରା ପ୍ରସିଦ୍ଧ ଠାକୁର, ଆମର ମାନେ ଯେଉଁ କୁହନ୍ତିନି ଗ୍ରାମ ଦେବତା, ସେ ଆମ ଗ୍ରାମ ଦେବତା କହିବା ପାଇଁ ଗଲେ। ଆଉ ଆମେ ତାଙ୍କୁ ବହୁତ ବିଶ୍ୱାସ ବି କରୁ। ଛାଡ଼, ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କ ସହିତ ସେଇଠି ଦେଖା କରୁଛି।
सर पे मुकुट सजे, मुख पे उजाला, हाथ धनुष गले में पुष्पमाला, हम दास इनके ये सबके स्वामी, अनजान हम ये अंतर्यामी। शीश झुकाओ राम गुण गाओ, बोलो जय विष्णु के अवतारी। राम जी की निकली सवारी, राम जी की लीला है न्यारी। राम जी की निकली सवारी, राम जी की लीला है न्यारी। एक तरफ लक्ष्मण एक तरफ सीता।